ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରିବେଦ, ପବିତ୍ର କୁରାନ ଶରୀଫ, ପବିତ୍ର ବାଇବେଲ, ପବିତ୍ର ଗୁରୁଗ୍ରନ୍ଥ ସାହିବ ଓ ପବିତ୍ର କବୀର ସାହେବଙ୍କ ବାଣୀଗୁଡ଼ିକରେ ଲୁକ୍କାୟିତ ଗୂଢ଼ ରହସ୍ୟ ଏବଂ ତତ୍ତ୍ୱକୁ ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
17ତମ ଅଧ୍ୟାୟର 23 ଶ୍ଲୋକରେ କହିଲେ, ସେ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସାଧନାର ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣେ ତ୍ରିବିଧ ସଂହୃତ। ସେଇ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ପାଖକୁ ଆସିବା, ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ କରିବାକୁ, ତାଙ୍କୁ ପାଇବା ପାଇଁ ତିନି ମନ୍ତ୍ରର ସାଧନା ଅଛି। ଓମ୍ ତ କ୍ଷର ପୁରୁଷଙ୍କର, ତତ୍ ଏହା ସାଙ୍କେତିକ, ଏହା ଅକ୍ଷର ପୁରୁଷଙ୍କର ମନ୍ତ୍ର ଅଟେ। ଆଉ ସତ୍ ମଧ୍ୟ ସାଙ୍କେତିକ ଅଟେ, ଏହା ପରମକ୍ଷର ବ୍ରହ୍ମଙ୍କର, ପରମକ୍ଷର ପୁରୁଷଙ୍କର ମନ୍ତ୍ର। ଏଇ ତିନି ଜଣଙ୍କୁ ମେହନତ କରି ସାଧନା କରି ରୋଜଗାର କଲେ ଭକ୍ତିର ଶକ୍ତି ଦ୍ୱାରା ଆମେ ସତ ଲୋକ ଯିବା। ଗୀତାର ଅଧ୍ୟାୟ ନମ୍ବର 8ର ଶ୍ଲୋକ 5 ଆଉ 7ରେ ଗୀତା ଜ୍ଞାନ ଦାତା କୁହନ୍ତି, ଅର୍ଜୁନ, ଯଦି ମୋର ଶରଣରେ ରହିବୁ ତେବେ ଯୁଦ୍ଧ ମଧ୍ୟ କରିବାକୁ ପଡ଼ିବ ଆଉ ଭଜନ ମଧ୍ୟ କରି ମତେ ପ୍ରାପ୍ତ ହେଇପାରିବୁ, ନୋ ଡାଉଟ। ଏବେ ନିଜର ପ୍ରାପ୍ତି କଥା କହୁଛନ୍ତି, ମୋର ମଧ୍ୟ ପ୍ରାପ୍ତି ହେବ ଏଇ ଓମ୍ ମନ୍ତ୍ର ଦ୍ୱାରା, ଓନ୍ଲି ୱାନ୍ ମନ୍ତ୍ର। ଅଷ୍ଟମ ଅଧ୍ୟାୟର 13ତମ ଶ୍ଲୋକରେ ଆହୁରି କହିଲେ, ଯୁଦ୍ଧ ବି କରିବାକୁ ପଡ଼ିବ, ଏଠି ଶାନ୍ତି ବୋଲି କିଛି ହିଁ ନାହିଁ, ପରମ ଶାନ୍ତି ଦରକାର। ଯେବେ ତାଙ୍କର ଶରଣ ନିଅ। ଅଷ୍ଟମ ଅଧ୍ୟାୟର 8, 9, 10 ତିନି ମନ୍ତ୍ରରେ କଣ୍ଟିନ୍ୟୁଅସଲି କହିଲେ ଯେ ସେଇ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ଯିଏ ସାଧନା କରୁଥାଏ, ସେଇ ତତ୍ତ୍ୱଦର୍ଶୀ ସନ୍ତଙ୍କ କହିବା ଅନୁସାରେ ସେଇ ମନ୍ତ୍ରରେ, ତେବେ ସେଇ ଭକ୍ତିର ଶକ୍ତି ଦ୍ୱାରା, ମାନେ ସେଇ ମନ୍ତ୍ରର ଜପର ପାଉଣାରେ ସେଇ ପରମେଶ୍ୱରଙ୍କର ପାଖକୁ ଚାଲିଯିବ। ଏବେ ପୁଣ୍ୟାତ୍ମା ମାନେ ଆମେ ଭକ୍ତି କରିବା, ତେବେ ଏହା କାହିଁକି କରିବାନି? ଅଯଥା ବୋଝ କାହିଁକି ବୋହିବା? ଅସଂଖ୍ୟ ଜନ୍ମ ହବ ଆମକୁ। ତେବେ ଏଥିପାଇଁ ଗୀତା ଜ୍ଞାନଦାତା କୁହନ୍ତି ଯେ ତୁ ସର୍ବଭାବରେ ସେ ପରମେଶ୍ୱରଙ୍କର ଶରଣକୁ ଯା। ଆଉ 18ତମ ଅଧ୍ୟାୟରେ 66 ଶ୍ଲୋକରେ ଅନୁବାଦକର୍ତ୍ତା ମାନେ ଏଠାରେ ବି ଅନର୍ଥ କରି ରଖିଛନ୍ତି। ବ୍ରଜର ଅର୍ଥ ଯିବା ହୁଏ, ସେମାନେ ଆସିବା ଲେଖିଦେଲେ, କାହିଁକି ନା ଶ୍ରୀକୃଷ୍ଣଜୀଙ୍କୁ ସୁପ୍ରିମ ପାୱାର ମାନିକରି ଆଉ ତେବେ ଏହି ଗୀତାଜୀଙ୍କର ଅନୁବାଦ କଲେ। ଯେବେ କି ଶ୍ରୀକୃଷ୍ଣଜୀ ତ ବିଷ୍ଣୁଙ୍କର ଅବତାର ଥିଲେ, ଇଏ ଶତଗୁଣ ଭଗବାନ ଅଟନ୍ତି ଆଉ ବ୍ରହ୍ମଙ୍କର ପୁତ୍ର ସେ। ଆଉ ମୂଳ ପରମାତ୍ମାଙ୍କୁ ଭକ୍ତି କଲେ ମାନେ ସେଥିରୁ ହିଁ ଆମକୁ ଲାଭ ହେବ। ଏହାର ଅର୍ଥ ଏ ଦର୍ଶାଏ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାಂ, ମୋର ସ୍ତରର ବ୍ରହ୍ମସ୍ତରର ଯେଉଁ ଓମ୍ର ପୂଜା, ସେଇ ତିନି ମନ୍ତ୍ର ଜପରେ ଓମ୍ ତତ୍ସତରେ, ତାହା ମୋତେ ଛାଡ଼ିଦିଅ। ଆଉ ଯଜ୍ଞ ହବନ ଯାହା ବି ଅଛି ଇଏ ବ୍ରହ୍ମସ୍ତରର ଅଟେ। ଏସବୁ ଧାର୍ମିକ ପୂଜା ମାନ ମୋ ଠାରେ ତ୍ୟାଗ କରିଦେ। ଏକମ ଶରଣಂ ବ୍ରଜ, ଏକମ ମାନେ ଯାହାର ସମାନ ଅନ୍ୟ କେହି ନାହିଁ, ଅଦ୍ୱିତୀୟ ପ୍ରଭୁ ସଚ୍ଚିଦାନନ୍ଦ ଘନ ବ୍ରହ୍ମ, ତାର ଶରଣକୁ ଯା, ମୋ ସ୍ତରକୁ ମତେ ଦେଇ ଦେଇ ଯା। ଆମେ ପ୍ରଥମେ ଓମ୍ ନାମର ରୋଜଗାର ଆଉ ଯଜ୍ଞ କରି କୁଆଡ଼େ ଯାଉଥିଲେ? ବ୍ରହ୍ମଲୋକକୁ ଚାଲି ଯାଉଥିଲେ। ସେଠାରେ ନିଜର ପୁଞ୍ଜିକୁ ଶେଷ କରିଦେଇ ସେଇ ରେଷ୍ଟୁରାଣ୍ଟ ପୁନଶ୍ଚ ଗଧ ବନି ଯାଉଥିଲେ। ଏବେ ଆମର ଜ୍ଞାନୋଦୟ ହେଲା, ଆମେ ଏଇ ପୁଞ୍ଜିକୁ ନଷ୍ଟ କରିବା ନାହିଁ, ଆମେ ସଦୁପଯୋଗ କରିବା, ତାର ଉଧାରି ସୁଝିବା ଆଉ ଚାଲିଯିବା। ତେବେ ଏଇ କାଳକୁ ଏଇ ସବୁ ଓମ୍ ନାମର ଜପ ତାହାଙ୍କୁ ଦେଇଦେବା, ଇଏ ଆମକୁ ପୁଣି ଛାଡ଼ିଦେବ ଆଉ କୁକୁର ଗଧ ବନେଇ ବନେଇ ଆମକୁ ଅଟକ ରଖିବ ନାହିଁ। ତେବେ ଏ କହେ କି ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟାମି ମା ଶୁଚ, ମୋ ଋଣ ଭରିଦେ, ତାପରେ ମୁଁ ତତେ କାହିଁକି ଦୁଃଖୀ କରିବି, ମୁଁ ତତେ ରଖିବିନି ଏଠି, ଆଉ ତାପରେ ତୁ ଯା ନିଜ ଘରକୁ। ଆଉ ଏମିତି କେବେ ମୋର ଶରଣ ପଶିଲେ ସବୁ ଧର୍ମକୁ କର୍ମକୁ ମୋ ଠାରେ ରଖି ମୋର ଶରଣ ନେଇଯା, ତାର ଶରଣରେ ତ ମୂଳରୁ ଥିଲା ସିଏ। ଅନ୍ୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ତ ମୋର ଗୁରୁ, ମୁଁ ଆପଣଙ୍କ ଶରଣରେ ଅଛି, ମୋର ବୁଦ୍ଧି କାମ କରିବା ବନ୍ଦ କରିଛି, ମୋ ହିତ ପାଇଁ ଯାହା ହବ ଆପଣ ତାହା ବତେଇ ଦିଅନ୍ତୁ। ଏବେ 18ତମ ଅଧ୍ୟାୟରେ 66 ଶ୍ଲୋକରେ ଅଜ୍ଞାନୀ କହିଲେ ଯେ ହେ ଶ୍ରୀକୃଷ୍ଣ, ନିଜର ଶରଣରେ ଆସିବାକୁ କୁହନ୍ତି। ପ୍ରଥମତଃ ଶ୍ରୀକୃଷ୍ଣ କହୁନାହାନ୍ତି, ତାଙ୍କ ଭିତରୁ କାଳ ହିଁ କହୁଛି। ଯଦି ଶ୍ରୀକୃଷ୍ଣ ମାନିକରି ଚାଲୁଥାଅ ତ ପ୍ରଥମରୁ କହୁଛନ୍ତି ଅର୍ଜୁନ, ମୁଁ ଆପଣଙ୍କ ଶରଣରେ ଅଛି, ଆପଣ ଶିଷ୍ୟ ମୁଁ, ଆଉ କୁହନ୍ତୁ ଶରଣ କେମିତି ପଶିବ ତା ଭିତରେ? ଏବେ ତ ଇଏ ବିନା ଜ୍ଞାନର କଥା ଥିଲା, ଆମକୁ ମୂର୍ଖ ବନାଉଥିଲେ ଏମାନେ। ନକଲି ଗୁରୁ ସଂସ୍କୃତ ଭାଷା ଜ୍ଞାନୀ, ଇଏ ଆଧ୍ୟାତ୍ମିକ ଜ୍ଞାନ ନଥିଲା ତାଙ୍କ ପାଖରେ। ତେବେ ଅନ୍ଧର ବାହୁ ଧରିଛି ଅନ୍ଧ, ମାର୍ଗ ବତେଇବ କିଏ ଏଠି? ଏବେ କଣ କହୁଛନ୍ତି?
मन तू चल रे सुख के सागर, जहाँ शब्द सिंदूरत नागर। कोट जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे।
कोटि जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे। सुखदेव ने 84 भुगती बण्या पजावे खरवो। तेरी क्या बुनियाद पुरानी, तू पेंडा पंथ पकड़वो। कोट जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे। कोटि जन्म तू राजा कीन्या, मिटी न मन की आशा। भिक्षुक होकर दर दर घूम लिया, मिला न निर्गुण रासा। इंद्र कुबेर ईश की पदवी, ब्रह्मा वरुण धर्मराया। विष्णुनाथ के पुर को जाके फिर भी वापस आया। असंग जन्म तन मरत्या होगे, जीवित क्यों ना मरे रे। और द्वादश मद महल मठ बोरे, बहुर न देह धरे रे। दोजख भिस्त सभी ते देखे, राजपाट के रसिया। तीन लोक से तरपत नाही, ये मन भोगी खसिया। सतगुरु मिले तो इच्छा मेटे, पद मिल पदे समाना। चल हंसा उस लोक पठाऊं, जो आदि अमर अस्थाना। चार मुक्ति जहाँ चंपी करती, माया होरी दासी। दास गरीब अभय पद परसे, वो मिले राम अविनाशी।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ